କଣ ପାଇଁ ଗହଳି? ଦେଖେ ଏଇଟା କଣ, ଦେଖେ କଣ, ଦେଖେ କଣଟେ। ଉ ଡରିଲା, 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 ଡରିଲା। ନାଇଁ। ତ ଆସିଲା ଆମ କଙ୍କଡା। ଅବିକା ହବ ତାର, ହଁ, ଜଳ ପାଣି ବ୍ୟବସ୍ଥା ତା ପାଇଁ ହବ। ବଞ୍ଚିଛି ଲୋ, ବଞ୍ଚିଛି, ଖାଲି ଟଙ୍ଗ ଟଙ୍ଗ ହଉଛି। ଦେଖି ତା ଆଙ୍ଗୁଠି କେତେ ମୋଟା। ଝିଅ, ଏଟା କଣ?
ବାହାରିବ, ଆସ ବାହାରିବ।
ଉ ଉ ଉ ଏ ଜାଣିକି। ତାକୁ ଗୋଟେ କାମ କର, ନାଇଁ ସେମିତି ହାତରେ ଇଏ କରନି, ଗରମ ପାଣିରେ ଛାଡ଼ିଦେବା। ସେ କେଡ଼େ ବଟେ ହେଇଛି, ମତେ ବି ଡର ଲାଗୁଛି। ସାହସ ପାଉନି ସେଉ ହେଲାଣି। ରହବେ, ପାଟି କରନି।
ଯଦି କୋଉଠି କୋଉଠି ଚଢିକି କାମୁଡି ଯାଉଛି, ଖାଉଥିବ ବସି।
କେତେ କଷ୍ଟରେ ଧରିଛନ୍ତି। ପୁଣି ଛାଡ଼ିଦେଲେ। ନାଇଁ, ଏଇଟା ହେଇଛି ସେତିକି ବଡ଼ ପରା। କ୍ୟାମେରାରେ ଛୋଟ ଦିଶୁଛି, କିନ୍ତୁ ବହୁତ ବଡ଼। କଣ ଲୋ, କଣ ଲୋ? ଉ କହିଦଉ ଉ। ଡରିଲା, ଡରିଲା, କାଢିଦେ। ଗୋଡ଼ ଭାଙ୍ଗିଦେବା। ଶେଷକୁ ପ୍ରୟୋଗ ହବ ଷଣ୍ଡୁଆସିର। ଆଉ ଏତେ ବଡ଼ ଗୋଡ଼କୁ ଦେଖିଲେ, ଏଇ ବୋପା ମା, ଏଟା ଧରିଲେ ଏଟା କେମିତି ଯାବୁଛି। ନାଇଁ, ଗୋଟାକ ଦେଖୁଛ ନୁଲୁ, କେଡେ ବଡ଼ ଆଁ କରିକି ଅଛି। ଗୋଟେ ପଟକୁ କାଠି ଦେଖେଇ ଦିଅ, ଗୋଟେ ପଟକୁ ମୋଡ଼ି ଦିଅ। ଡର ଲାଗୁଛି ଦେଖିଲେ।
ଚାବି ଦିଅ। ତାର ଭିତରେ କଣ ଲାଇଟ୍ ଦେଖାଯାଉଛି ରେ?
ମାଲୋ। ଧରିଛି।
ଦେଖିଲି ସେ କେଡ଼େ ବଡ଼ ଆଁ କରୁଛି, ଦେଖ କଙ୍କଡ଼ା କେଡ଼େ ବଡ଼ ଆଁ କରୁଛି ତ।
ଏଇନୁ ଆମେ ଏ ଭାଇ, ଆରେ ତୁ କଣ ରେ? ଆରେ ଆରେ, ତୁ କଣ ରେ?
ନେଲୁ।
କାମୁଡ଼ିକି ଧରିଛି।
ସେ ଯେଡ଼େ ବଡ଼ ଜନ୍ତୁ ହେଇଛି। ମୁଁ ଗରମ ପାଣି କରୁଛି, ସେଟାକୁ ପକେଇଦବ। ହଁ, ଷଣ୍ଡୁଆସିରେ ଚାପି ଦେଇକି ତା ଦେହରେ ପକେଇଦବା। ହଁ, ନହେଲେ ଉଠି ଆସିବ। ମୁଁ ଗରମ ପାଣି କରୁଛି।
କଙ୍କଡ଼ା ଏଇ କାସିଂ କାସିଂ और इधर ଗରମ ପାଣି।
ନେଲୁ। ରହିଲା। ଫାଇନାଲି ହେଇଗଲା।
କାମ ସକ୍ସେସଫୁଲ।
ବିଶ୍ୱାସ କରିବେନି, 3 ଆଙ୍ଗୁଠି ମୋଟା ହଉଛି ତାର ଗୋଡ଼ଟା। ଏମିତି ଆଁ କରିକି, ଏମିତି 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 କରିକି ହଉଥିଲା। ସାହୁ ବାବୁ, ସାହୁ ବାବୁ କହୁଛନ୍ତି ପାପ ତକ ମୁଁ କଲି। ନାଇଁ ମା, ମୁଁ ସେଥିରେ ଭାଗିଦାର ହେଲି, ମୁଁ ତାକୁ ଇଏ କରିଛି। ଆଇଁଷ ଫାଇଁଷ ଛୁଁନାହାନ୍ତି, କିଛି ନାହିଁ। ସେଇଟା ଯେତେ ଜୋରେ ହଲୁଛି ବି ଡର ଲାଗୁଛି। ଦେଖନ୍ତୁ କୋଉ ପ୍ରୋସେସରେ ତାକୁ ସିଝା ହେଇଛି। ହଁ, ସିଝିବ। ଆଉ ଆମ ବାପାଙ୍କୁ ଧନ୍ୟବାଦ ଦିଆହବ ସତରେ, ସେ କେମିତି ଧରିକି ଆସିଲେ କେଜାଣି। ଆମକୁ ଦେଖିଲେ ଡର ଲାଗୁଛି। ସେ ହାତରେ ତାକୁ ଧରିକି ଚାପାଚାପି କରିକି ତଉଲିଆରେ ବାନ୍ଧିକି ଧରିକି ଆସିଥିଲେ। ତ ସେ ସିଝି ଯାଉ, ତାପରେ ଦେଖଉଛି। ଦେଖୁଆଇ ଦେ। ତବିଆ କ'ଣ କରୁଛି? ତା ଭାଇମାନଙ୍କୁ ସମସ୍ତଙ୍କୁ ଖୁଆଉଛି। ମତେ ବି ଥରେ ଆଣିକି ଖୁଆଇ ଦେଇ ଗଲାଣି। ଦେଖିଆ, ତା ହାତ ପାଉନି। ହଁ, ସିଏ ଏରା ଖାଇବନି, ଦେନି। ନାଇଁ, ଆଇଁଷରେ ପଡ଼ିଛି ସେ, ଆଇଁଷ ଖାଇବନି। ତା ଚୁଟି ପଡ଼ିନି, ତା ଚୁଟି ପଡ଼ିନି, ହେରା ଖାଇବନି ସେ। ଆଉ ତ ରୋଲ ପାଟି ଅବିକା ଚାଲିଛି ସନ୍ଧ୍ୟାବେଳେ। ଖାଇଦିଅ, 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 ଆଗ ଖା। ହଁ, ରହ, ମାଉସୀ ଦେ। ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ସିଝିକି ପୁରା ରେଡ଼ି। ତ ତାକୁ ତ ଆଉ ଧରି ହେଲାନି, ବାସ୍ ଏମିତି ସିଝେଇ ଦେଇକି ରଖିଦେଇଛୁ।
ଆଉ ତା ଖୋଳ ଗୁଡ଼ା ଛଡ଼େଇ ଦେଇକି ତାକୁ ରାନ୍ଧିବା କଥା, ଯେହେତୁ ବଡ଼ କଙ୍କଡ଼ା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମୋ ତିନିଟା ଯାକ ଆଙ୍ଗୁଠି ମିଶିଲେ ଯେତିକି, ତାର ଗୋଟେ ଗୋଡ଼ ସେତିକି। ଦେନ୍ ଚାଲିଲି, ତାକୁ ଧୁଆଧୁଇ କରି ରଖିଦେବି, ତାକୁ ସଫା କରିଦେବି। ଆଉ ଏପଟେ ବି ବେସର ରେଡ଼ି କରିଦେଇଛି, ଆଉ ଟମାଟୋ, ଆଳୁ। ଚାଲିଲି, ଟିକେ ଝୋଳ ପାଣି କରିଦେବା, ପଥର କଙ୍କଡ଼ା ଝୋଳ। ଏଇଟା ହେଉଛି ପଥର କଙ୍କଡ଼ା ତା ନାଁ। ମାଣ୍ଡିଆ କଙ୍କଡ଼ା ଭାବୁଥିଲି, କିନ୍ତୁ ଏଇଟା ପଥର କଙ୍କଡ଼ା। କି ସାଇଜ୍ ଗୋଡ଼ ହେଇଛି! ଚାଲି ତାକୁ ଧୁଆ ଧୁଇ କରିଦିଏ। ଏମିତି ଗୋଟେ ହାତରେ କ୍ୟାମେରା ଧରିକି ତ ଗୋଟେ ହାତରେ ଦେଖେଇ ହେବନି, ତ ଧୁଆ ଧୁଇ କରିକି ସଫା କରିକି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସବୁ ସଫାସଫି କରିଦେଇଛି କଙ୍କଡ଼ା ଗୋଡ଼ ଯୋଡ଼ାକ, ଆଉ ତା ସହିତ ତାର ମାନେ ଦେହଟାକୁ ଦୁଇଟା ପାର୍ଟ କରିଦେଇଛି। ଆଉ ଏଇ ଛୋଟ ଗୋଡ଼ ଗୁଡ଼ା ବି ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, ପୁରା ମାନେ ଗୋଟେ ଆଙ୍ଗୁଠି ମୋଟାର। ତ ସେଥିପାଇଁ ରଖିଛି କାମୁଡ଼ି କାମୁଡ଼ି ଖାଇବାକୁ। ମାନେ କଙ୍କଡ଼ା ଝୋଳ ଆପଣ ଭାବୁଥିବେ କି ବାସ୍ନା କି ଟେଷ୍ଟ। ତ ଏମିତି ସବୁ କରୁଛି। ଆଉ ତ ଚାଲିଲି, ଜଲ୍ଦି ଜଲ୍ଦିରେ ରାନ୍ଧିଦେବି। ରାନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଚାଲୁ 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 ଚାଲୁ, ପଡ଼ିବ। ଏ ଭାଇ ଖାତା, ଭାଇ ଖାତା ଚିରିବ, ଚିରିବ, ଚିରିବ। ଦେଲା ଲୋ, ମୋ ପୁଅର ଖାତା ଚିରି ଦେଲା। ସେ ଗୋଟେ ପିଲା ଖାଇବ କ'ଣ, ଗୀତ ଟିକେ ବାଜିଲା ଯେ ଉଠିକି ଯାଇକି ଡ୍ୟାନ୍ସ କରୁଛି। ଓଏ ଧାନଲି, ନାଇଁ, ସେ ଖାଇଛି, ଖାଇଛି, ଡିଆନି। ଚାଲୁ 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 ଚାଲୁ। ହଉ, ତମେ ତମର ତା ମୁଁ ମୋର ଚାଲିଲି। ମୋର ଏପଟେ ବସିଛି କେକେଡ଼ା କେକେଡ଼ା। ତ ଗୀତ ଲାଗିଗଲା, ସେ ତାର ଖାଇଲାଣି ଆଉ କ'ଣ। ଆଉ ୟା ଭିତରେ ଭାତ ବସେଇଥିଲି, ଅଳ୍ପିକିଆ ଚାଉଳ ପକେଇଥିଲି, ତ ସେଥିପାଇଁ ଏଇ ତସଲାରେ ଆଜି ବସେଇ ଦେଇଛି। ଭାତ ବି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମ କଙ୍କଡ଼ା ଝୋଳ ତ ରେଡ଼ି ହେଇଗଲାଣି, ପୁରା ମାନେ ମରିଗଲାଣି ପାଣି। ଏବେ କଙ୍କଡ଼ା ସବୁ ଆଡ଼୍ କରିଦେଇକି ତାପରେ ରେଡ଼ି କରିଦେବା ଝୋଳ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି କଙ୍କଡ଼ା ଝୋଳ ରେଡ଼ି, ମାନେ ପଥର କଟା କଙ୍କଡ଼ା ଝୋଳ ରେଡ଼ି। ତ ଭାତ ବି ହେଇସାରିଲାଣି, ତ ସବୁ ରେଡ଼ି। ଏବେ ଆମର ଏଠି ଖଟି ଚାଲିଛି। ଆଉ ତାପରେ ଟିକେ ସମୟ ପରେ ଯିବୁ, ଖାଇବୁ। ଆଜି ଗୋଟେ ଲୋକ ଦିନ ସାରା ଖାଇନାହାନ୍ତି। କ'ଣ ଦେହ ଭଲ ଲାଗିଲା? କ'ଣ ହେଇଛି? ନାଇଁ ତ। ସେ ଟିକେ ମୁଁ ଏପଟେ ରୋଷେଇ କରିଥିଲି, ପୁଅକୁ ଟିକେ ପଢ଼େଇ ଦେଉଛନ୍ତି। ଆଉ ସବୁ କାମ ଶେଷ। ଆଉ ହଉ, ଖାଇବା ଖାଇବା। ବେଗେ କାମ ତାକୁ ପଢ଼େଇ ଦିଅ, ବେଗେ ଖାଇବା।